ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି କ୍ୟାମେରା ଫ୍ରେମରେ ପୃଥ୍ୱୀରାଜ ସାର୍ ଅଛନ୍ତି ଆମ ସାଙ୍ଗରେ। କହୁଛନ୍ତି, ଦାବାର ସହକାରେ କହୁଛନ୍ତି, ଆପଣ ଯେକୌଣସି ପ୍ରଶ୍ନ କରିବେ ଆଉ ସେସବୁ ମତେ ଉପରୁ ନିର୍ଦ୍ଦେଶ ଆସିଛି ଆଉ ମୁଁ ସେସବୁର ଯଥାସମ୍ଭବ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।
ଠୁଳ ହୋଇବେ ବ୍ରହ୍ମାଣ୍ଡ ଯେତେକ ଭକତ, ଦାସ ଦାସୀ ଘେନି ପ୍ରଭୁ ବିଜୟ ମହାନିତ୍ୟ। ଟାକି ରହିଥାଉ ସର୍ବେ ଟିଆ ଯେ କଣ୍ଟକୁ, କଳିଯୁଗେ ଗୁରୁସ୍ୱାମୀ ବିଜୟ ମର୍ତ୍ତ୍ୟକୁ। ଆଉ ସହବାସ ନାହିଁ, ଏମିତି ସମୟ ଆସୁଛି। 64 କଳା ନେଇ ପ୍ରଭୁ ଆସୁଛନ୍ତି।
ତେବେ ଆପଣ ଯୋଉଟା କହୁଛନ୍ତି ଯେ କି ଲକ୍ଷ୍ୟ ରାଜା ହେବେ, ଏଇଟା ପୁଣି ଏ ସମୟଟା ପୁଣି କେବେ?
ମହାଶକ୍ତି ଯୁଗ ହବ। ତପ ତୋପର ଯୁଦ୍ଧ ଚାଲିବ।
ତପ ତପର ଯୁଦ୍ଧ ଆଚ୍ଛା।
ଯୁଦ୍ଧ ଚାଲିବ। ଏ ତୋପ ସବୁ ପ୍ରୟୋଗ କରିବେ, ତପ ସବୁ କାଟିବ, ଏଠୁ କିଛି କାମ କରିବନି ଓଡ଼ିଶାରେ।
ଆଚ୍ଛା।
ଧନ୍ୟ ଧନ୍ୟ ହେଇ କଳିଯୁଗ ଲୋକ କାହୁଁ କରିଥିଲେ ତପ, ପାପ ପଙ୍କେ ପଡି ଭବାର୍ଣ୍ଣବେ ବୁଡି ପାଇଲେ ନିଜ ସ୍ୱରୂପ ଭୀମ ଭୋଇ ଭଣିଲା ପୂର୍ବ ସୁକୃତ ବାସନା ଥିଲା।
ତେବେ ଦର୍ଶକ ବନ୍ଧୁ, ପଞ୍ଚସଖାଙ୍କ ସମେତ 17 ଜଣ ମହାପୁରୁଷ ଲେଖିଯାଇଛନ୍ତି ମାଳିକା ବିଷୟରେ, ଆଗତ ମାଳିକା ବିଷୟରେ, ଭବିଷ୍ୟତ ମାଳିକା ବିଷୟରେ। ତେବେ ସେଇ ମହାପୁରୁଷମାନେ ଯୋଉ ଲେଖିଯାଇଛନ୍ତି ମାଳ ମାଳ ହୋଇ ମାଳିକା, ତାଙ୍କ ଭିତରୁ ଅନ୍ୟତମ ସନ୍ଥ ଭୀମ ଭୋଇ। ତେବେ ସନ୍ଥ ଭୀମ ଭୋଇଙ୍କର ଗ୍ରନ୍ଥାବଳୀ କ'ଣ ପ୍ରମାଣ ଦେଉଛି, ଆଗକୁ କଳିଯୁଗର ଶେଷ ପର୍ଯ୍ୟାୟରେ କ'ଣ କ'ଣ ସବୁ ଘଟିବ ବା ଘଟିବାକୁ ଯାଉଛି, ସେ ବିଷୟରେ ଆଜିର ଚର୍ଚ୍ଚା। ବର୍ତ୍ତମାନ ମୋ ସହିତ ଯୋଡ଼ିଛନ୍ତି ମାଳିକା ଗବେଷକ ପୃଥ୍ୱୀରାଜ ବାବୁ, ଆପଣ ସ୍ୱାଗତ କରୁଛି। ତେବେ କ'ଣ କହିବେ, ଆପଣଙ୍କ ସହିତ ତ ଆମେ ଫୋନରେ ଅନେକ ଥର କଥା ହେଇଛୁ, କିନ୍ତୁ ଆଜି ଯାହା ହଉ ସାକ୍ଷାତ କଲୁ ଆପଣଙ୍କ ସହିତ, ଆଉ ଜାଣିବାକୁ ପାରିଲି ଯେ କି ଆପଣ ଭୀମ ଭୋଇଙ୍କ ବିଷୟରେ ଖୁବ ଗବେଷଣା କରିଛନ୍ତି।
ଆଜ୍ଞା।
କ'ଣ କହିବେ?
ପ୍ରଥମେ ମୁଁ କହିବାକୁ ଚାହୁଁଛି ଭୀମ ଭୋଇ। ଭୀମ ଭୋଇ ଅର୍ଥ ପ୍ରାୟ କେହି ଜାଣିନଥିବେ, କ୍ୱଚିତ କିଏ ରେୟାର ଜାଣିଥିବେ, କିନ୍ତୁ ଭୀମ ଭୋଇ ଅର୍ଥ ହେଉଛି ଭୀରେ ଭିତିରି ମହିମା। ଭୀମ ଏଟା ଗୁପ୍ତରେ ସେ ମହିମାଟା ଅଛି। ଭୀମ ଭିତିରି ମହିମା, ଇଏ ଭିତରେ କଣ ମହିମା ଅଛି ନ ଜାଣନ୍ତି ସୁର ଦେବା, ଦେବତା ମାନେ ଜାଣିପାରିବେନି, ମଣିଷ କଣ ଜାଣିବ? ଠୁଳ ହୋଇବେ ବ୍ରହ୍ମାଣ୍ଡ ଯେତେକ ଭକତ, ଦାସ ଦାସୀ ଘେନି ପ୍ରଭୁ ବିଜୟ ମହାନିତ୍ୟ। ଟାକି ରହିଥାଉ ସର୍ବେ ଟିଆ ଯେ କଣ୍ଟକୁ, କଳିଯୁଗେ ଗୁରୁସ୍ୱାମୀ ବିଜୟ ମର୍ତ୍ତ୍ୟକୁ। ନାମ ମାତ୍ର ଖେଳ ହବ ଏ ମହିମଣ୍ଡଳ, ସେହି ଜନମ ନେଲେଣି ନରର ଅଙ୍ଗରେ। ଝାବଡ଼ା ବିହନ ଯେତେ ଝଡ଼ିବ ସକଳ, ସାର ବ୍ରହ୍ମ ମଞ୍ଜି ସବୁ ରହିବ ସେ ଫଳ। ବିହନ ଗଣ୍ଡିଏ ରଖିବ, ସବୁ ଝାଡ଼ିଦେବ।
ଝାବଡ଼ା ତକ ସବୁ
ସବୁ ଝଡ଼ିଯିବ।
ବିହନ ଗଣ୍ଡି ଖାଲି ରହିବ।
ଆଠ ପଦ୍ମ ଲୋକ ରହିବ ବୋଲି ଲେଖା ହେଇଛି।
ଆଠ ପଦ୍ମ ମାନେ କଣ? ଗୋଟେ ପଦ୍ମ କେତେ?
ସେଟା ତ ମୁଁ କହିପାରିବି ନାହିଁ। ଚାରି ପଦ୍ମ ପୁରୁଷ, ଚାରି ପଦ୍ମ ନାରୀ ରହିବେ।
ଚାରି ପଦ୍ମ ପୁରୁଷ, ଚାରି ପଦ୍ମ ନାରୀ।
ନାରୀ ରହିବେ।
ଭୀମ ଭୋଇଙ୍କ ଗ୍ରନ୍ଥାବଳୀ ଏଇଟା ପ୍ରମାଣ ଦଉଛି।
ଆଜ୍ଞା। ଶତ୍ରୁ ଭଗାରୀ ଏକାନ୍ତେ ବସିବେ ଯେ ମିତ୍ର, ଗେରସ୍ତ ଭାରିଯା ହୋଇଯିବେ ମାତା ପୁତ୍ର। ଆଉ ସହବାସ ନାହିଁ, ଏମିତି ସମୟ ଆସୁଛି। 64 କଳା ନେଇ ପ୍ରଭୁ ଆସୁଛନ୍ତି। ପ୍ରତି ଯୁଗରେ 16 କଳାରେ ଆସନ୍ତି, ବର୍ତ୍ତମାନ 64 କଳା ନେଇ ପ୍ରଭୁ ଆସୁଛନ୍ତି। ପ୍ରଭୁ ନିଜେ ଆସି ସାରିଲେଣି। ଶାସ୍ତ୍ର କହୁଛି ଯାହା, ଶାସ୍ତ୍ର ଭିତରେ ଅସ୍ତ୍ର ଅଛି। ଅସ୍ତ୍ରଟା ଆଉ ବାହାରେ ନାହିଁ କୋଉଠି, ଶାସ୍ତ୍ର ଭିତରେ ଅଛି। ସେ ଅସ୍ତ୍ରକୁ ଖୋଜିକି ଖୋଜିବାକୁ ପଡ଼ିବ, କାହିଁକି ନା ଖୋଜିଲେ ମିଳଇ କାଞ୍ଚନ, ନ ଖୋଜିଲେ ଦାଣ୍ଡେ ପଡ଼ିଥାଇ ନ ଦିଶଇ। ସେ ବ୍ରହ୍ମକୁ ଯେଉଁ ଜନ କରିବ ଭକତି, ଏ ବ୍ରହ୍ମାଣ୍ଡ ତରୁ ତୃଣ ପରାଇ ଦିଶନ୍ତି। ସେ ବ୍ରହ୍ମକୁ ଯିଏ ଲୟ କରିଥିବ ପୂର୍ଣ୍ଣ ମାତ୍ରାରେ, ଟପ୍ ଟୁ ବଟମ ଚାର୍ଜ କରିଥିବ, ଯମ ବି ତାର କିଛି କରିପାରିବନି। ମହିମା ପ୍ରସନ୍ନ ହେଲେ କି କରିବ ଯମ, ପାଦ ତଳେ ପଡ଼ିଯିବ କରିଯିବ କ୍ଷମ। ମହିମା ପ୍ରସନ୍ନ ହେଲେ କି କରିବ ରୋଗ, ଏ ତିନି ବ୍ରହ୍ମାଣ୍ଡ ନିଶ୍ଚୟ କରିବ ସେ ଭୋଗ। ମହିମା ପ୍ରସନ୍ନ ହେଲେ କି କରିବ କାଳ, ସିଂହ ପ୍ରାୟ ଫେରୁଥିବେ ମହିମଣ୍ଡଳ। ଯା ଦେହରେ ଲାଗିଥିବ ପରମ କୀର୍ତ୍ତନ, ସେଇ ଏକା କରିପାରେ ବ୍ରହ୍ମ ନିରୂପଣ। ବ୍ରହ୍ମ ନିରୂପଣ, ବ୍ରହ୍ମଙ୍କ ବିଷୟରେ ଆଲୋଚନା, ବ୍ରହ୍ମଙ୍କ ବିଷୟରେ ଶୁଣିବା ଏବଂ କହିବା ଏ ସ୍ୱତନ୍ତ୍ର ଭାବରେ ଆସିଛନ୍ତି, ପର୍ଟିକୁଲାରଲି ବ୍ରାଣ୍ଡ ହେଇକିରି ସମସ୍ତେ କରିପାରିବେନି। ଭାଗବତ ଗୀତା ରାମାୟଣ ଚର୍ଚ୍ଚା କରିଦେବେ ଟିଭିରେ, ଆପଣ ସମସ୍ତେ ଦେଖିପାରିବେ ସବୁବେଳେ। ଏଇଟାକୁ ସବୁବେଳେ ପାଇବେନି। ଏଟା ନିର୍ବେଦ, ବେଦର ଉପରସ୍ତର। ଛଡ଼ ବେଦ ପରେ ରହି ଶୂନ୍ୟ ବ୍ରହ୍ମ ବୋଲନ୍ତି ଶୁଣରେ ପଏ, ଛାତି ଦମ୍ଭ କରି ରହିଥାଉ ସର୍ବେ ଆଉ ଅଳ୍ପ ଦିନ ଯାଏରେ ଛଣା ହେଉଛି ଜ୍ଞାନ, ଛନ୍ଦେ ନ ପଡ଼ ସୁଜ୍ଞାନୀ ଜନ। ଟାଣ ଭାଙ୍ଗିବାକୁ ଆସିଅଛୁ ଆମ୍ଭେ, ଟିକିଏ ସମ୍ଭାଳ ବାବୁ। ଟାହି କଲା ଲୋକ ଭାଙ୍ଗିଯିବ ବେକ ଅବଶ୍ୟ ଦେଖିବୁ ତୁଇରେ, ଟାହି କରିବ ଯାଇ ଟୀକା କରେ ସାଧ୍ୟ ହେବ ମଇ।
ଗୋଟିଏ ମୋମେଣ୍ଟରେ ସେ ମହିଟାକୁ ସାଧନା କରିଦେବେ, ନୂଆ କରି ରଚନା କରିବେ। ହୋଇବ ନୂଆରି ରଞ୍ଚନା, ଆଗରୁ ଶ୍ରୀଗୁରୁ କରି ଅଛନ୍ତି ପାଞ୍ଚନା, ବିଚାର ଛିଡ଼ିଛି ଆଗ କଳି ଭାଙ୍ଗି ହେବ ସତ୍ୟ, ଥିବ ଯେଉଁ ସେ ଦେଖିବ ସୃଷ୍ଟି ରଞ୍ଚନା। ଯେଉଁମାନେ ସବୁ ଭକ୍ତମାନେ ଥିବେ ସତ୍ୟ ଯୁଗରୁ ଖୋଜି ଖୋଜି ଆସି ପହଞ୍ଚିଛନ୍ତି, ସବୁ ଯାକ ଭକ୍ତ ପହଞ୍ଚି ସାରିଲେଣି, ସମସ୍ତେ ଜନ୍ମ ଅଲରେଡି ଲ୍ୟାଣ୍ଡେଡ ଅଲ।
ସେ ଆପଣ କହୁଛନ୍ତି ଅଲ୍ ଆର୍ ଲ୍ୟାଣ୍ଡେଡ, ମାନେ ସବୁ ଯୁଗର ଭକ୍ତମାନେ ଗୋଟିଏ ଯୁଗରେ ମେଳ ହେବେ।
ସେଇଥିପାଇଁ ପୁରା କହୁଛି, ଧନ୍ୟ ଧନ୍ୟ ଏହି କଳିଯୁଗ ଲୋକ କାହୁଁ କରିଥିଲେ ତପ, ପାପ ପଙ୍କେ ପଡି ଭବାର୍ଣ୍ଣବେ ବୁଡି ପାଇଲେ ନିଜ ସ୍ୱରୂପ ଭୀମ ଭୋଇ ଭଣିଲା, ପୂର୍ବ ସୁକୃତ ବାସନା ଥିଲା। ପୂର୍ବର ସୁକୃତ ଥିବାରୁ ସେ ଆସି ସବୁ ଯାଏ ଲ୍ୟାଣ୍ଡେଡ ହେଇସାରିଲେଣି। ଏ ଧରାପୃଷ୍ଠ ସବୁ ଅଛନ୍ତି ଅଦୃଶ୍ୟରେ, ନିଜେ ନିଜେ କେହି ଜାଣିନାହାନ୍ତି।
ଆଚ୍ଛା, ଯୋଉ କହୁଛନ୍ତି ଧରା ପୃଷ୍ଠରେ ସେମାନେ ଅଦୃଶ୍ୟରେ ଅଛନ୍ତି, ସେମାନେ ନିଜ ନିଜର ପରିଚୟ ପୁଣି ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ପାଇନାହାନ୍ତି।
ପାଇନାହାନ୍ତି।
କିନ୍ତୁ ତାଙ୍କର ଯିଏ ପ୍ରକୃତ ବ୍ରାଣ୍ଡ ଭକ୍ତ ଯିଏ, ତାଙ୍କର ସ୍ମେଲ ଆସିଲାଣି, ବାସ୍ନା ଆସିଲାଣି, ନିକଟ ହେଇଗଲାଣି ବୋଲି, ବହୁତ ନିକଟ ହେଇଗଲାଣି।
ପୁଣି କେତେବେଳେ ପାଇବେ? ହୁଁ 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 ଆଚ୍ଛା,
ତାର ସିମ୍ପଟମ ଗୁଡା ସବୁ ପଳେଇ ଆସିଲାଣି। ସିମ୍ପଟମ ଗୁଡାକ ଆଦିରେ ସବୁ ଯାହା ଯାହା ଲେଖା ହେଇଛି ସବୁ ଆସିଗଲାଣି।
କଣ ସିମ୍ପଟମ୍ସ କଣ ଲେଖା ହେଇଛି ଟିକେ ଖାଲି କୁହନ୍ତୁ, ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ସବୁ ଯେ
କଳିର ଶେଷ ପର୍ଯ୍ୟାୟରେ।
ଅପ୍ରୀତିକର କାର୍ଯ୍ୟ ସବୁ ଚାଲିବ। ବାପ ସହିତ ଝିଅର ଅପ୍ରୀତିକର କାର୍ଯ୍ୟ, ଭାଇ ଭଉଣୀ ସହିତ ଅପ୍ରୀତିକର କାର୍ଯ୍ୟ ହବ, ପାଞ୍ଚ ପାଞ୍ଚଟା ଛୁଆ ଥାଇକି ଅଲଗା ଅଲଗା ପୁଅ ମାନଙ୍କ ସହିତ ସେ ଅପ୍ରୀତିକର କାର୍ଯ୍ୟ କରିବେ।
ହୁଁ ହୁଁ ହୁଁ
ଏସବୁ ଅନୀତି କାର୍ଯ୍ୟ ଚାଲିବ। ଆଉ ଭକ୍ତମାନେ ବହୁତ କଷଣ ପାଇବେ ବୋଲି ଲେଖା ହେଇଛି।
ଆଚ୍ଛା, ଭକ୍ତମାନେ କଷଣ ପାଇବେ।
ବହୁତ କଷଣ ପାଇବେ ଭକ୍ତମାନେ, କଷଣ ପାଇବେ।
ଭକ୍ତ ତ ଯୁଗ ଯୁଗ କଷଣ ପାଇଛନ୍ତି। ଯଦି କଷଣ ନ ପାଇଲେ ପୁଣି ଭକ୍ତ ପୁଣି ଭଗବାନଙ୍କର ଭେଟ କେମିତି ପାଇବ?
କିନ୍ତୁ ଭକ୍ତମାନେ ବି ଅନ୍ୟାୟ ଅତ୍ୟାଚାର କରୁଥିବେ, କାହିଁକି ନା କଳି ତାଙ୍କୁ ଜବରଦସ୍ତ ଘୋଷାଡ଼ିକି କରୁଥିବ।
ହୁଁ
ସେଇଥିପାଇଁ ଲେଖିଛି ଯେ ବେଶ୍ୟା ସ୍ତ୍ରୀ ମାନେ ହେବେ ସତୀ ସୁଲକ୍ଷଣୀ, ନିଶ୍ଚୟ ସତ୍ୟବାବୁ ବ୍ରହ୍ମ ବାକ୍ୟ ବାଣୀ।
ଆଚ୍ଛା
ଗୋଟେ ବେଶ୍ୟାଟି ବି ସତୀ ହେବ କେମିତି ନା ସେ ସତ୍ୟ ଯୁଗରୁ ଖୋଜି ଖୋଜି ଆସି ତାକୁ ଦରିଦ୍ର କରାଇ କଳି ତାକୁ ଖରାପ କାର୍ଯ୍ୟରେ ଲିପ୍ତ କରାଇଛି। କିନ୍ତୁ ଯେତେବେଳେ ସତ୍ୟ ଆସିଯିବ, ତା ସିଡିଟା ଜାଣିବ, ସେ ତାକୁ ଟାଣିକି ନେଇଯିବ।
ଆଚ୍ଛା, ସେ ଅଟୋମେଟିକ ଟାଣି ହେଇକି ଯିବ, ଯେମିତି ଲୁହା ଯେମିତି ମ୍ୟାଗ୍ନେଟକୁ ଟାଣେ।
କହିବ ମୋ ସିଡ୍ ଟାଣିକି ନେଇଯିବ, ତାର କାଉଣ୍ଟିଂ କରିନେବ, କାଉଣ୍ଟିଂ କରିନେବ।
ହୁଁ
ସେ ଜାଣିବ ମୋର ସିଡ୍ ତୁ ନେଇକି ଭୁଲ ପଥରେ ପକେଇ ମତେ ଦେଇଦେ ମୋ ସିଟ୍ଟାକୁ। ସିଏ ସେତେବେଳେ ତାର ଗ୍ଲାଣ୍ଡ ଖୋଲି ଯାଇଥିବ, ପାଇନାଲ ଗ୍ଲାଣ୍ଡ ଖୋଲି ଯାଇଥିବ ସେତେବେଳେ। ସେ ଜାଣିପାରିବ ମୁଁ ସତ୍ୟଯୁଗ ଖୋଜି ଖୋଜି ଆସି, ସିଏ ଆଉ ଭୁଲ କରିବନି।
ହୁଁ ହୁଁ
ସେ ଘରେ ବସିକି ତାର ବାହାରେ ଯାହା କଣ ହଉଥିବ ସେ ଜାଣିପାରିବ, ତାର ଦିବ୍ୟ ଜ୍ଞାନ ଖୋଲିଯିବ, ପାଇନାଲ ଗ୍ଲାଣ୍ଡଟା ସେତିକିବେଳେ ସେଇ ମୋମେଣ୍ଟରେ ସବୁ ହବ।
ଆଚ୍ଛା, ସବୁ ହବ ସେ ସମୟରେ। ଆଚ୍ଛା, ତେବେ ହଁ,
ଅନନ୍ତ ଟିକେ ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର ଅଚେତ ହୋଇ ଜନ୍ମିଛନ୍ତି ଗୃହ ଭିତର, ଭେଟ ପାଇବୁ ଦୀକ୍ଷା ଉଦୟ ପୂର୍ବ ଦିଗର, ବସି ବର୍ଣ୍ଣିବି ପଦ ତୋର ହୃଦକନ୍ଦର, ଶୂନ୍ୟ ମହିମା ଧ୍ୱନି ହେବ ପ୍ରକାଶ। ଅନନ୍ତ କୋଟି ସାଧୁ ସନ୍ତ ବ୍ରହ୍ମାଣ୍ଡ ହୋଇବ ଉଦିତ, 64 ସିଦ୍ଧ ଋଷିଗଣ ସେ ନର ଦେହ ଉତ୍ପନ୍ନ, ଯେଷଡ଼ ବ୍ରହ୍ମବାସୀ ଯତି ନର ଦେହର ଉତ୍ପତ୍ତି, ରାଜପୁରୁଷ ଦେବଲୋକ ନର ଦେହର ଜନ୍ମ ଦେଖ, ଯେ ରାଜକନ୍ୟା ଦେବକନ୍ୟା ଲୀଳାଙ୍ଗକୁ ଏ ସୃଜନା, ଦେବନ୍ତ ଶ୍ରୀ ବ୍ରହ୍ମଶ୍ରୀ ଏ ଜମ୍ବୁ ଦୀପ ଛତିପୁରୀ, ଆମ୍ଭର ଆଜ୍ଞା ପାଇ ସର୍ବେ ଜନ୍ମ ଲଭିଛନ୍ତି ଭବେ। ଅଲରେଡି ଅଲ୍ ଆର୍ ଲ୍ୟାଣ୍ଡେଡ। ନାଗାନ୍ତି ସିଦ୍ଧାନ୍ତି ଯୋଗାନ୍ତି ସିଦ୍ଧ ପୁରୁଷ ସମସ୍ତେ ଜନ୍ମ ନେଇ ସାରିଲେଣି ଅଲରେଡି। ଶାସ୍ତ୍ର କହୁଛି, ଆମେ ତ ମନକୁ କିଛି କହୁନେ, ଏଥିରୁ ଯାହା ଜ୍ଞାନ ଆମେ କଣ ନେଇସାରିଲେଣି, ଶାସ୍ତ୍ର କହୁଛି ଅଲରେଡି।
ସମସ୍ତେ ଜନ୍ମ ନେଇ ସାରିଲେଣି। ଆଚ୍ଛା, ତ ଯୋଉ ଜନ୍ମ ନେଇ ସାରିଲେଣି ସେମାନଙ୍କର ପୁଣି ଆଗକୁ ରୋଲ କଣ ସବୁ ଅଛି?
ସେ ସବୁ ଭକ୍ତ, ପ୍ରଭୁଙ୍କର ଭକ୍ତ।
ହୁଁ ପ୍ରଭୁଙ୍କର ଭକ୍ତ
ଲକ୍ଷଟା ନୃପତି ପ୍ରଭୁ କରିବା ଦେହରେ ଲେଖା ହେଇଛି, ନୃପତି କରିବେ, ଲକ୍ଷଟା ରାଜା କରିବେ।
ଲକ୍ଷଟା। ଆଚ୍ଛା, ହୁଁ
ଲକ୍ଷେ ରାଜନକୁ ଶାଢୀ ବାନ୍ଧି ଦେବେ ଶ୍ରୀହସ୍ତର ଗୁରୁଦେବ ଯେ ଲୀଳା ଅସଂଖ୍ୟ ହେବ, ସ୍ୱର୍ଗ ଅପସରି ଆସିଥିବ, ହରିବୋଲ ହୁଳହୁଳି ଶବଦରେ କମ୍ପୁଥିବ ତ୍ରିଭୁବନ, ହରି ଅର୍ଜୁନ ବିଜୟ କରିଥିବ, ବ୍ରହ୍ମାଦି ହନୁମାନ ଯେ ହେବ କଳଙ୍କି ପରୀକ୍ଷା, ସର୍ବଧର୍ମ ହେବ ତହିଁ ରକ୍ଷା। କଳଙ୍କିର ସେଇଠି ଗୋଟେ ପରୀକ୍ଷା ହବ, ସେଇଠି ସତ୍ୟ ରାଜତ୍ୱ କରିବ। ମହାସତ୍ୟ ଯୁଗ, ଅନନ୍ତ ଯୁଗ ହବ, ସେଠି ଜମି ଜନ୍ମ ନାହିଁ,
ତେବେ ଅନନ୍ତ ଯୁଗ ତ ମାଳିକା ଗବେଷକ ମାନଙ୍କର କହିବା କଥା ବର୍ତ୍ତମାନ ଚାଲିଛି।
ଚାଲିଛି, ହଁ ଚାଲିଛି,
ଆଚ୍ଛା, ତେବେ ଆପଣ ଯୋଉଟା କହୁଛନ୍ତି ଯେ କି ଲକ୍ଷ୍ୟ ରାଜା ହେବେ, ଏଇଟା ପୁଣି ଏ ସମୟଟା ପୁଣି କେବେ?
ମହାସତ୍ୟ ଯୁଗ ହବ। ଲେଖା ହେଇଛି, ବହୁତ ନିକଟ ହେଇଗଲାଣି, ତାର ବାସ୍ନା ଆସିଲାଣି, ନିକଟ ହେଇଗଲାଣି ଆଜ୍ଞା।
ନିକଟ ହେଇଗଲାଣି।
ଆମର ଯୋଉ ଶାସ୍ତ୍ରରେ ଅଛି ଯେ ଓଳିଆ ଯୁଦ୍ଧ ବାକି ଅଛି, ଏଥିରେ ବି ପ୍ରମାଣ ଦଉଛି। ଜଗିଛନ୍ତି ବ୍ରହ୍ମଅଗ୍ନି ଅଲେଖ କୁଣ୍ଡ ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡ, ବ୍ରହ୍ମ ବେନି ଭାଗ କଲେ ଅଧେ ବ୍ରହ୍ମାଣ୍ଡ ରଞ୍ଚିଲେ, ଗୁପ୍ତ କରି ରଖିଲେ ଆହୁରି ଖଣ୍ଡେ ଗୁପ୍ତ କରି ଖଣ୍ଡେ ରଖିଦେଇଛନ୍ତି
ଗୁପ୍ତ କରି ଖଣ୍ଡେ ସେ କାହିଁ ରଖିଲେ?
ମହାସତୀକୁ ତିଆରି କରିବା ପାଇଁ।
ଆଚ୍ଛା,
ଏଇ ଶାସ୍ତ୍ର ତ ମୁଁ ଯାହା କହୁଛି ଗୋଟିଏ ଅକ୍ଷର ଏପଟ ସେପଟ ନାହିଁ, ସବୁ ୟାର ଦେହରେ ଅଛି,
ଆପଣ ସବୁ କହିଲେ ଠିକ ଅଛି, କିନ୍ତୁ ଆମର ଭକ୍ତମାନେ, ଚେତା ଭକ୍ତମାନେ ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ କି କିଛି ଟାଇମ ଲାଇନ ଦେଇପାରିବେ?
ପ୍ରୁଫ ଦରକାର, ଟାଇମ ଲାଇନ କିଛି ନାହିଁ, କିନ୍ତୁ ବାସ୍ନା ଆସିଗଲାଣି, ବାସ୍ନା ଆସିଗଲାଣି, ବାସ୍ନା ଆସିଗଲାଣି, ବହୁତ ନିକଟ ହେଇଗଲାଣି।
କେତେ ଦିନ ବାକି ଅଛି? ବାସ୍ନା ଆସିଗଲାଣି। ଆଉ କେତେ ଦିନ ବାକି ଅଛି?
କିନ୍ତୁ ତାର ଡେଟ୍ କେହି କହିପାରିବେନି।
ନିକଟ ହେଇଗଲାଣି।
ଏ ଯୋଉ କହୁଛନ୍ତି ଡେଟ୍ କେହି କହିପାରିବେନି।
ଆଚ୍ଛା,
ସେ ଲେଖୁଛି ନ ଜାଣନ୍ତି ସୁର ଦେବା, ଦେବତା ମାନେ ଜାଣିପାରିବେନି କେତେବେଳେ କଣ ହବ।
କିନ୍ତୁ ହବ, ହଠାତ୍ ହବ।
ହବ ହବ, ହଠାତ୍ ହବ,
ଆଚ୍ଛା, ଏ ଯୋଉ ବର୍ତ୍ତମାନ ଯୋଉ କହୁଛନ୍ତି ଯେ କି ନାନା ପ୍ରକାର ଦେଖାଯିବ ପ୍ରାକୃତିକ ବିପର୍ଯ୍ୟୟ,
ନିଶ୍ଚିତ ଲେଖା ହେଇଛି ତ।
ପଞ୍ଚସଖାଙ୍କ ମାଳିକା ବି ସେଟା ପ୍ରମାଣ ଦଉଛି।
ଏଇଟା ବି ପ୍ରମାଣ ଦଉଛି। ଘଡ଼ଘଡ଼ି ଶବ୍ଦରେ କମ୍ପୁଥିବ ତ୍ରିଭୁବନ, ହରି ଅର୍ଜୁନ ବୀର୍ଯ୍ୟ କେତେ ବ୍ରହ୍ମାଦି ହନୁମାନ ଯେ, ବ୍ରହ୍ମାଦି ହନୁମାନ ଯେ ହେବ କଳଙ୍ଗୀ ପରୀକ୍ଷା, ସର୍ବଧର୍ମ ହେବ ତମେ ରକ୍ଷା।
ଆଚ୍ଛା,
ଆଜ୍ଞା, ଗୋଟେ ସେ ଯୋଉ ପ୍ଲାଟଫର୍ମଟା ତିଆରି ହେବ 21 କୋଷର ଗୋଟେ ବଜାର ବସିବ,
21 କୋଷର ଗୋଟେ ବଜାର ବସିବ, କୋଉଠି ବସିବ?
ବଜାର ବସିବ। ସେଟା ପ୍ରାୟ ଯାଜପୁରରେ ହବ ଆଜ୍ଞା, ଏ ଓଡ଼ିଶାର ଯାଜପୁରରେ ହବ ଲେଖା ହେଇଛି
ଯାଜପୁରରେ ହବ। ତେବେ ସନ୍ଥ କବି ଭୀମ ଭୋଇ ଯେବେ ଜନ୍ମ ନେଇଥିଲେ, ସେ ଯୋଉ ଲେଖି ଯାଇଛନ୍ତି ସେ ସମୟରେ ଯାଜପୁର ଥିଲା ନଥିଲା?
ଆଜ୍ଞା। ସେତେବେଳେ ତ ସେ ନାଇଁ, ସେତେବେଳେ ତ ଏଗୁଡ଼ା ନଥିଲା କିଛି, କିନ୍ତୁ ଲେଖା ହେଲା କେମିତି?
ସେଇଟା କଥା।
ସେଟା ଦିବ୍ୟ ଦ୍ରଷ୍ଟା ନା।
ସେ ଜାଣିଥିଲେ ଏମିତି ଓଡ଼ିଶାରେ ଗୋଟେ, ଓଡ଼ିଶା ପ୍ରଦେଶରେ ଗୋଟେ ଜିଲ୍ଲା ଆସିବ, ତା ନାଁ ଯାଜପୁର ହବ, ଆଉ ସେଇଠି ହବ ସବୁ ଲୀଳା ଖେଳା।
21 କୋଷର ବଜାର ବସିବ।
ସେ ସମୟ ତାର ନାଁ ଆଉ କିଛି ଥିବ।
ତାର ଗୋଟେ ଆଉ ଗୋଟିଏ ବଢିଆ ସୁନ୍ଦର ଜିନିଷ, ବଜାର ବସିବ।
21 କୋଷରେ କଣ ହବ? ବଜାର ବସିବ।
ହଁ, ସେଇଟା ମୁଁ କହୁଛି।
କଣ ହବ? କଣ ବଜାର କାଇଁ ବସିବ?
କଦଳୀ ବୃକ୍ଷ ଲକ୍ଷେ ତିଆର ହୋଇବ, କାମିନୀ ଖଟିବେ ଲକ୍ଷେ, ଚୁତ ବୃକ୍ଷ ଦଧି ମାଛ ହେବ ଲକ୍ଷେ, କେତେ ମୁଁ କହିବି ମୁଖେ ଯେ କର ତାଙ୍କ ଶ୍ରୀଛମରେ ଅର୍ଘ୍ୟ ଦିଆଯିବ ନିରନ୍ତର ଯେ। ଖର୍ବ ଖର୍ବ ହୋଇ ଖଳାର ଭିତରେ ଖଟିଥିବ ଅଗଣିତା, ଗରା କୁମ୍ଭମାନ ଲକ୍ଷେ ଗୋଟା ହବ, ଲକ୍ଷେ ସିଦ୍ଧ ଋଷି ଥିବେ, ଚାରି ତୀର୍ଥ ଜଳ ଆଣିନ ସକଳେ ସପ୍ତାମୃତ ନିଉଡ଼ିବେ ଯେ, ଅଭିଷେକ ସୁମଙ୍ଗଳ ପାଟ ବାନ୍ଧିବେ ମହିମଣ୍ଡଳ ଯେ। ଘଡ଼ି ଘଣ୍ଟା ପିଟା ଘଡ଼ି ଘାଗୁଡ଼ି ଯେ 2 ଲକ୍ଷ ପର୍ଯ୍ୟନ୍ତ ହେବ, ମହାନିତ୍ୟ ଖେଳ ହେବ ମଦିନରେ ଚନ୍ଦନ ବରସୁଥିବ, ଘନ ଘନ ଘୁଘୁ ନାଦ ବାଜୁଥିବ ଦୁନ୍ଦୁବି ଶବ୍ଦ ଯେ। ଆୟ ଅଳଙ୍କାର ବାଜଣୀ ନୂପୁର ଗଢା ହେବ 3 ଲକ୍ଷ, ପ୍ରଭୁଙ୍କ ଶ୍ରୀ ଆଜ୍ଞା ଯେତେବେଳେ ହେବ ବୋହି ଆଣିଦେବେ ଲୋକ ଯେ, ପିନ୍ଧାଇବେ ଭକ୍ତ ବୃନ୍ଦ ଶୋଭା ସୁନ୍ଦର ମନ ଆନନ୍ଦ ଯେ। ଛତ୍ର ଛତ୍ରୀ ଯେ ଆଢ଼େଣୀ ତରାସ 4 ଲକ୍ଷ ପର୍ଯ୍ୟନ୍ତ, ସର୍ବେ କାଳେ ଶୂନ୍ୟକୁ ଟେକି ଛାଇ ହୋଇଯିବ ମର୍ତ୍ତ୍ୟ ଯେ, ଖେଳ ଦେଖୁଥିବ ପୃଥିବୀ ମହାନିତ୍ୟ ଖେଳେ ସର୍ବେ ମାତି ଯେ। ଯୋଡ଼ା ଯୋଡ଼ି ହୋଇ କରଛନ୍ଦା ଅଛନ୍ତି ଲକ୍ଷ ଅର୍ଘ୍ୟସ୍ଥଳୀ ଧରି, ସର୍ବେ କାଳେ ହୁଳୁ ହୁଳୁ ଦେବେ ସତ୍ୟ ସହସ୍ର କୁମାରୀ ଯେ, ସ୍ତ୍ରୀ ପୁରୁଷ ଏକାନ୍ତ ସର୍ବେ ମଣୁଥିବେ ସମଚିତ ଯେ। ନିଶାଣ ଟମକ ଚାଙ୍ଗା ସିଙ୍ଗା ଭେରି 9 ଲକ୍ଷ ବାଜୁଥିବ, ଦୁଲ୍ଲୁ ଦୁଲ୍ଲୁ ହୋଇ ନବଖଣ୍ଡ ହୋଇ ତିନି ପୁର ଚମକିବ ଯେ, ମେଘ ଗରଜନି ଯେ ଜେନେ ସିନ୍ଧୁ ଲହଡ଼ିର ପାଣି ଯେ। ଠାକୁର ବିଜୟ କରିଥିଲେ 300 ହାତ ଉପରେ, ଏହି ବଚନ ନୁହେଁ ଅସତ୍ୟ ଯେ। ଖେଳ ଉଠାଇବ ଅତି ନିଷ୍କାମେ, ଲେଖାରେ ଲକ୍ଷ୍ୟ ସଙ୍ଗୀତ, ଲକ୍ଷ ପ୍ରକାର ସଙ୍ଗୀତ ବାଜୁଥିବ, ଲକ୍ଷ ପ୍ରକାର ନାଚ, ଲକ୍ଷ ଫୁଲ, ଲକ୍ଷ ଚନ୍ଦନ, ଲକ୍ଷ ମାର୍ଦଳ, ଲକ୍ଷ ନୃପତିକି ରାଜା କରିବେ।
ଠାକୁର ସେ ସମୟରେ ବିଜୟ ହେବେ।
300 ହାତ ଉପରେ ପ୍ରଭୁ ନିଜ ସ୍ୱୟଂ ଷଷ୍ଠ ଆସିଥିବେ, ନିରାକାର ସେ ଆସିବେ। 300 ହାତ ଉପରେ ସେ ବସିଥିବେ,
300 ହାତ ଉପରେ ସେ ବସିଥିବେ।
ବସିଥିବେ। ଲେଖା ହେଇଛି ଶାସ୍ତ୍ର, ଏଇଟା ଦେଖେଇ ଦେଇ ବାହାର କରିକି ଗୋଟିଏ ଅକ୍ଷର ମନ ଗଢା କିଛି
ଏଇଟା ଆପଣ ଯୋଉଟା କହୁଛନ୍ତି, ଏଇଟା କଣ ଯୋଉ ସୁଧର୍ମା ସଭା, ସେଇଟା କହୁଛନ୍ତି କି?
ହଁ, ସେଇଟା ଆଜ୍ଞା, ସେଇଟା ସୁଧର୍ମା ସଭାଟା ସ୍ୱର୍ଗପୁରର ସଭା ମର୍ତ୍ତ୍ୟପୁରରେ ହବାର ସୁଧର୍ମା ସଭାଟାକୁ ସେ ମର୍ତ୍ତ୍ୟରେ କରିବାକୁ ଯାଉଛନ୍ତି।
ସୁଧର୍ମା ସଭା। ଆଚ୍ଛା
ଆଉ
ଆଚ୍ଛା, ଯୋଉଟା ମାଳିକାରେ ଲେଖା ହେଇଛି ଯେ କି ବଳଦେବ ହେବ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମ ସଭା ଯାଜନଗର ଠାର, ଏଇଟା ସେଇଟା ଆପଣ କହୁଛନ୍ତି।
ଆଜ୍ଞା ଆଜ୍ଞା
ଆଚ୍ଛା, ପ୍ରଥମ ଥର ପାଇଁ ଆପଣ ଏତେ ଡିଟେଲରେ ପୁରା ଡେସ୍କ୍ରିପସନ ଦେଲେ ଆମର ଚୈତ୍ୟ ଭକ୍ତମାନଙ୍କୁ, ବହୁତ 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 ଭଲ ଲାଗିଲା। ମତେ ଖାଲି ଗୋଟେ କଥା କୁହନ୍ତୁ, ଯୋଉ ଯାଜପୁର, ଆପଣ ଯାଜପୁର ପ୍ରସଙ୍ଗ ଉଠେଇଲେ, ତେବେ ସେଇ ଯାଜପୁରରେ ମହାପୁରୁଷ ମାନେ ଲେଖି ଯାଇଛନ୍ତି ଯେ କି ଗୋଟିଏ ଜାଗା ଅଛି, ତାର ନାଁ ହଉଛି ସମ୍ବଳ ଗ୍ରାମ। ମହାପ୍ରଭୁ ସେଇଠି ଜନ୍ମ ନେବେ।
ହଁ, ଅଛି ଆଗରେ
ତ ମହାପ୍ରଭୁ ଯେତେବେଳେ ଜନ୍ମ ନେବେ ତାପରେ ସବୁ କଣ ହବ?
ଜନ୍ମ ନେଇ ସାରିଲେଣି
ଜନ୍ମ ନେଇ ସାରିଲେଣି, କେତେ ବୟସ କେତେ
ସେ, ମୁଁ ସେଇଟା କହିପାରିବିନି, କିନ୍ତୁ ଲେଖା ହଉଛି ମୁଁ ଆସିଗଲେଣି ବୋଲି ଧରାପୃଷ୍ଠକୁ ଲେଖା ହେଇଛି।
ଆସିଗଲେଣି ବୋଲି? ଆଚ୍ଛା,
ସବୁ ନାଗାନ୍ତି ସିଦ୍ଧାନ୍ତି ସିଦ୍ଧ ପୁରୁଷ, ନାଗ ପୁରୁଷ, ହଁ, ସତୀ ଯତି ସବୁ ପଳେଇ ଆସିଲେଣି। ସବୁ ଯୁଗର ଭକ୍ତ ଏଇ ଯୁଗରେ ମେଳ ହେବେ।
ସମସ୍ତେ ପଳେଇ ଆସିଲେଣି। ହୁଁ
ଏଇଟା ହଉଛି ସବୁଠାରୁ ଶ୍ରେଷ୍ଠ ଯୁଗ ଲେଖୁଛି। ଧନ୍ୟ ଧନ୍ୟ ଏଇ କଳି ଯୁଗ ଲୋକ, କାହୁଁ କରିଥିଲେ ତପ, ପାପ ପଙ୍କେ ପଡି ଭବାନ ବାବୁ ପାଇଲେ ନିଜ ସ୍ୱରୂପ, ଭୀମ ଭୋଇ ବଣିଲା। ପୂର୍ବ ସୁକୃତ ବାସନା ଥିଲା, ପୂର୍ବ ସୁକୃତି ଥିବାରୁ ସେ ବ୍ରାଣ୍ଡ ହେଇକିରି ଆସିବେ, ବ୍ରାଣ୍ଡ ହେଇକି ରହିବେ।
ହୁଁ
ଆଉ ସବୁ ଝାବଡ଼ାକୁ ସବୁ ଝାଡ଼ିଦେବେ, କିଛି ଗୋଟିଏ ରଖିବେନି, ପୁରା କ୍ଲିନ କରିଦେବେ।
ହୁଁ ହୁଁ
ହୋଇବ ନୁଆରି ରଞ୍ଚନା, ଆଗରୁ ଶ୍ରୀଗୁରୁ କରି ଅଛନ୍ତି ପାଞ୍ଚନା, ବିଚାର ଛିଡ଼ିଛି ଆଗ, କଳି ଭାଙ୍ଗି ହେବ ସତ୍ୟ, ଥିବ ଯେଉଁ ସେ ଦେଖିବ ସୃଷ୍ଟି ରଞ୍ଚନା। ଖରାପ ହୋଇଲାଣି ପିଣ୍ଡ, ଖତମ ହୋଇବ ବ୍ରହ୍ମାଣ୍ଡ, ହୋଇବ ନୁଆରି ରଞ୍ଚନା, ଆଗରୁ ଶ୍ରୀଗୁରୁ କରି ଅଛନ୍ତି ପାଞ୍ଚନା। ଶୁଭ କରିବା ଶୂନ୍ୟ ଦେଇ ଶଙ୍ଖ ଚକ୍ର ଆଦି ଗଦା ହୋଇ, ସମ୍ଭାଳି ଧରିବେ ସେ କ୍ଷିତି, ଶିରୁ ଉଶ୍ୱାସ ବସୁମତୀ। ସୁର ସିଦ୍ଧିଙ୍କୁ ଦେବେ ଠାବ, ସତ୍ୟାଦି ବସାଇବେ ଯୁଗ। ବିଦିତ ହୋଇଲା ସଂସାର, ବୁଝିବେ ବ୍ରହ୍ମାଣ୍ଡ ଠାକୁର, ଲାବଣ୍ୟ ରୂପ ପ୍ରଭୁ ଏବେ ଲୁଚି ଗୁପ୍ତରେ କରାଇବେ।
ଗୁପ୍ତରେ କାହିଁ ପୁଣି ହବ?
ଏଟା ଗୁପ୍ତ ଲୀଳା, ଆଉ ଏଟା ପ୍ରକାଶ ହଉନି, ସମୟ ଆସିଗଲାଣି ପ୍ରକାଶ ପାଇଲା।
ତାମାନେ ଭକ୍ତମାନେ ପୁଣି ଜାଣିବାକୁ ପାଇବେ ନା ନାଇଁ?
ଜାଣିବାକୁ ପାଇବେ ଭକ୍ତମାନେ, ଜାଣିବେ ନା ଆଉ ସବୁ ଭକ୍ତମାନେ ଜାଣିବେ।
ଭକ୍ତମାନେ ଜାଣିପାରିବେ। ଆଚ୍ଛା, ତ ଭକ୍ତମାନେ ତ ଜାଣିବେ, ପୁଣି ଯୋଉମାନେ ଦୁଷ୍ଟ ପ୍ରକୃତିର ସେମାନଙ୍କ ବିଷୟରେ ପୁଣି କଣ ଲେଖା ହେଇଛି?
ସେ ଭକ୍ତ ତ ଥିବେ କେବଳ। ଆଉ ଏଟା ପୁରା
ମ୍ଲେଚ୍ଛ ମାନଙ୍କ ବିଷୟରେ କଣ ଲେଖା ହେଇଛି?
ସେ ଲେଖା ହେଇଛି ପରା, ଶୂନ୍ୟ ହୋଇବ ଜଗତ, ଏକା ରହିବେ ଭକତ,
ଶୂନ୍ୟ ହୋଇବ ଜଗତ, ଏକା ରହିବେ ଭଗତ।
ଏକା ରହିବେ ଭକତ,
ଭକ୍ତମାନେ ରହିବେ, ଆଉ ସବୁ ସାଇଡ ଲାଇନ ହେଇଯିବେ, ଶୂନ୍ୟ ହେଇଯିବେ।
ଶୂନ୍ୟ ହେଇଯିବ, ସବୁ ଝାଡ଼ିଦେବେ ଲେଖା ହେଇଛି, ଗୋଟିଏ ରଖିବେ
ଝାଡ଼ିବେ କେମିତି ଝାଡ଼ିବେ? 12 ହାତ ଖଣ୍ଡା ବାହାରିବ, ସେ ବୁଲିବ ନା ପ୍ରାକୃତିକ ବିପର୍ଯ୍ୟୟ ହବ ନା କଣ ହବ?
ନାଇଁ। ଇଏ ତପ ତୋପର ଯୁଦ୍ଧ ଚାଲିବ, ଯୁଦ୍ଧ ଚାଲିବ।
ତପ ତପରେ ଯୁଦ୍ଧ ଚାଲିବ। ଆଚ୍ଛା,
ତୋପ ସବୁ ପ୍ରୟୋଗ କରିବେ, ତପ ସବୁ କାଟିବ, ଏଠୁ କିଛି କାମ କରିବନି ଓଡ଼ିଶାରେ।
ଆଚ୍ଛା,
ତପସ୍ୟା ବଳରେ କିଛି କାମ କରିବନି, ଅକାମୀ ହେଇଯିବ, ସବୁ
ତପ ଆଗରେ ତପ କାମ କରିବନି, ଅକାମୀ ହେଇଯିବ। ଆଚ୍ଛା, ତାମାନେ ଯେତେ ସବୁ ବୈଜ୍ଞାନିକ ଯନ୍ତ୍ର ସବୁ ରହିଛି, ସବୁ ୱେପନ ସବୁ ରହିଛି, ସେ ସବୁ କାମ କରିବନି, ଭକ୍ତମାନେ ପାଖରେ କାମ କରିବ ନାହିଁ।
ସବୁ ଅକାମୀ ହେଇଯିବ, କିଛି କାମ କରିବନି ଲେଖା ହେଇଛି, କିଛି କାମ କରିବନି, ସବୁ ଲେଖା ହେଇଛି ଆଜ୍ଞା।
ଆଚ୍ଛା,
ବ୍ରହ୍ମାଣ୍ଡର କଥା ଲେଖା ହେଇଛି। ଆଉ
ବ୍ରହ୍ମାଣ୍ଡ କଥା ଯୋଉ ଲେଖା ହେଇଛି ଆପଣ କହୁଛନ୍ତି, ତେବେ ଏଇଟା କଣ ଯୋଉ ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ କିଛି ଲେଖା ହେଇଛି କି?
ନାଇଁ, ସେଇଟା ଲେଖା ହେଇନି, କିନ୍ତୁ ଲେଖା ହେଇଛି ଯୁଦ୍ଧ ହବ ବୋଲି।
ହଁ, ମହାଯୁଦ୍ଧ ବିଷୟରେ ଲେଖା ହେଇଛି। ମହାପୁରୁଷଙ୍କର ଯୋଉଟା ମାଳିକା ପ୍ରମାଣ ଦଉଛି, ମହାଭାରତ ଗୋଟିଏ ଓଳି ଯୁଦ୍ଧ ବାକି ଅଛି।
ଏଟା ତ କହିଲା ଇନଡାଇରେକ୍ଟଲି, ଏଥର ବି କହିଲା, ଜଗିଛନ୍ତି ବ୍ରହ୍ମଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ, ବ୍ରହ୍ମ ବେନି ଭାଗ କଲେ ଅଧେ ବ୍ରହ୍ମାଣ୍ଡ ରଚିଲେ, ଗୁପ୍ତ କରି ରଖିଲେ ଆହୁରି ଖଣ୍ଡେ, ଗୁପ୍ତ କରି ଖଣ୍ଡେ ରଖିଛନ୍ତି ମହାସତ୍ୟ ଯୁଗ ତିଆରି କରିବା ପାଇଁ।
କଣ କହିଲା? ଆଚ୍ଛା, ଖଣ୍ଡେ ଗୁପ୍ତ କରି ଖଣ୍ଡେ ଅଛି, ସେଇ ଖଣ୍ଡରେ ସତ୍ୟଯୁଗ,
ଏ କ୍ଲିନ କଟ ଖଣ୍ଡେ ରଖିଛନ୍ତି ମହାସତ୍ୟ ଯୁଗ, ସତ୍ୟ ନୁହଁ ମହାସତ୍ୟ ଯୁଗ ହବ।
ମହାସତ୍ୟଯୁଗ। ପୁଣି ମହାସତ୍ୟଯୁଗ କଣ? ସତ୍ୟଯୁଗ ମହାସତ୍ୟଯୁଗ ଡିଫରେନ୍ସଟା କଣ?
ମାନେ ଗୁଡ ବେଟର ବେଷ୍ଟ ଯେମିତି ଏ ସେମିତି।
ବେଟର ବେଷ୍ଟ।
ଆଉ
ବହୁତ ସରଳ ଭାଷାରେ ବୁଝେଇଦେଲେ। ଆଚ୍ଛା, ତେବେ
ଏଟା ପ୍ରଭୁଙ୍କର ନିର୍ଦ୍ଦେଶରେ ଯାହା ଆସୁଛି ମୁଁ କହୁଛି, ମୋର ମୁଁ ନିମିତ୍ତ ମାତ୍ର। କିନ୍ତୁ ଇଏ ଏମିତି କ୍ୟାସେଟ ଭଳିଆ ଅଛି, ମୁଁ ଏମିତି ଦୃଢତାର ସହିତ କହୁଛି, ଆପଣ ଯେ ପ୍ରକାର କୋଶ୍ଚିନ୍ ଆରାଇଜ କରିବେ ପ୍ରୋବାବୁଲ ବାହାରି ପାରିବ ଉତ୍ତର, ଏମିତି ଖଞ୍ଜା ହେଇକି ରହୁଛି ସେ।
ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି କ୍ୟାମେରା ଫ୍ରେମରେ ପୃଥ୍ୱୀରାଜ ସାର୍ ଅଛନ୍ତି ଆମ ସାଙ୍ଗରେ, କହୁଛନ୍ତି ଦାବାର ସହକାରେ କହୁଛନ୍ତି, ଆପଣ ଯେକୌଣସି ପ୍ରଶ୍ନ କରିବେ ଆଉ ସେସବୁ ମତେ ଉପରୁ ନିର୍ଦ୍ଦେଶ ଆସୁଛି, ଆଉ ମୁଁ ସେସବୁର ଯଥାସମ୍ଭବ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଡେରି କାହିଁକି, କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କର କ୍ୱେଶ୍ଚିନ୍, ଆମେ ଆପଣଙ୍କ କ୍ୱେଶ୍ଚିନ୍ ଉଠେଇବୁ ଆଉ ସାର୍ଙ୍କ ସହିତ ଚର୍ଚ୍ଚା କରିବୁ। ଓଡ଼ିଶାର 6 ଜିଲ୍ଲା, ପୁରୁଣା 6 ଜିଲ୍ଲା ଜଳର୍ଣ୍ଣବ ହବ, ସେ ବିଷୟରେ କଣ ଲେଖା ହେଇଛି?
ଲେଖା ହେଇଛି ଜଳାର୍ଣ୍ଣବ ହବ ବୋଲି ଲେଖା ହେଇଛି, ଜଳାର୍ଣ୍ଣବ ହବ ବୋଲି ଲେଖା ହେଇଛି।
ପୂର୍ବ ଓଡ଼ିଶା ଡୁବିଯିବ,
କିନ୍ତୁ
ଜଳ ପ୍ରଳୟ ହବ ବୋଲି ଲେଖା ହେଇଛି।
ଭକ୍ତମାନଙ୍କର କିଛି ପୁରା ମେଡେନ ହେଇକି ରହିବେ ଭକ୍ତ। ବର୍ତ୍ତମାନ କଷଣ ପାଉଛନ୍ତି, କିନ୍ତୁ ମେଡେନ ହେଇକି ରୋଗ ବ୍ୟାଧି କିଛି ହବନି।
ମାନେ ଗୋଟେ ରକ୍ଷା, ଗୋଟେ ବଳ ରକ୍ଷା କବଚ ଭିତରେ ରହିବେ।
ହଁ, ଭକ୍ତମାନେ ଚ୍ୟାଲେଞ୍ଜ ଦେବେ, ରୋଗ ହବ ନାହିଁ, ତାକୁ କେହି ଆକ୍ରମଣ କରିପାରିବେନି, ବମ୍ ପଡ଼ିଲେ ଭ୍ରଷ୍ଟ ହବନି।
ସେ ଯୋଉ ରୋଗ ହବ ନାହିଁ ବୋଲି ଆପଣ କହୁଛନ୍ତି, ବର୍ତ୍ତମାନ ଯୋଉଟା ମହାମାରୀ ଆସୁଛି, ଜନସମୁଦାୟକୁ ବର୍ତ୍ତମାନ ଆତଙ୍କିତ କରି ପକାଉଛି, ସେ ବାବଦରେ କଣ ଲେଖିଛନ୍ତି ସନ୍ଥ କବି ଭୀମ ଭୋଇ?
ଏଟା ପ୍ରୁଫ ମୋରି ପାଖରେ, ସେ ବାବଦରେ ଲେଖିନାହାନ୍ତି, କିନ୍ତୁ ଚ୍ୟାଲେଞ୍ଜ ସହିତ ମୁଁ ମାସ୍କ ଲଗାଏନି। ମୋ ଅଫିସରେ 25-30 ଜଣ ଷ୍ଟାଫ କମ୍ପ୍ଲେନ କଲେ, ବ୍ରଜ ସାର୍ ମାସ୍କ ଲଗାଉନାହାନ୍ତି କାହିଁକି? ମୁଁ ତାର ଉତ୍ତର ଦେଇଥିଲି ଯେ କରୋନା ହସ୍ପିଟାଲ ଭିତରେ ମୁଁ ରହିକି ବାହାରିବି, ମୋତେ 5 ଲକ୍ଷ ଟଙ୍କା ଦବ କି ମୁଁ 2 ଦିନ ରହିବି, ମୋର କରୋନା ହବନି। ଏଇଭଳିଆ ଚ୍ୟାଲେଞ୍ଜ ବଡି।
ଏମିତି କାହିଁ ଆପଣ ମାନେ ଏତେ ନିର୍ଭୀକତା ସହିତ କେମିତି କହିପାରୁଛନ୍ତି ଆପଣ କିଛି ହବନି ବୋଲି?
ରୋଗ ବ୍ୟାଧି ଏ ଦେହରୁ ଯାଇପାରେ ଛାଡି, ପଢି ଯେବେ ଥିବ ବ୍ରହ୍ମ ନିରୂପଣ ଧାଡି। ମହିମା ପ୍ରସନ୍ନ ହେଲେ କି କରିବ ରୋଗ, ଏତିନି ବ୍ରହ୍ମାଣ୍ଡ ନିଶ କରିବ ସେ ଭୋଗ। ପ୍ରଭୁଙ୍କର ଶକ୍ତି ଯାହା ପାଖକୁ ଆସିବ, ରୋଗ କିଛି କରିପାରିବନି। ମୋର ତ କିଛି ରୋଗ ନାହିଁ,
ଆପଣ ଭାବୁଛନ୍ତି ସେଭଳି ଗୋଟେ ଶକ୍ତି ଆପଣଙ୍କ ପାଖକୁ ପଳେଇ ଆସିଛି ବୋଲି?
ଆସୁଛି, ନ ଆସିଲେ ରୋଗ କେମିତି ଯାଉଛି?
କେମିତି କଣ ଏତେ ଦମ୍ଭର ସହକାରେ କହିପାରୁଛନ୍ତି ଆପଣ?
ପ୍ରଭୁଙ୍କର ନିର୍ଦ୍ଦେଶ ହଉଛି କହୁଛି ନା, ମୁଁ କିଏ? ମୁଁ ତ କିଛି ନୁହେଁ ନା। ପ୍ରଭୁଙ୍କର ନିର୍ଦ୍ଦେଶ ଯାହା ହଉଛି ମୁଁ କହୁଛି। ବିନା ନିର୍ଦ୍ଦେଶରେ ଗୋଟେ ଗଛର ପତ୍ର ତଳକୁ ଆସିପାରିବନି। ଆପଣ କଣ ବିନା ନିର୍ଦ୍ଦେଶରେ ଠିକ ଆସିଛନ୍ତି? ତାଙ୍କ ନିର୍ଦ୍ଦେଶରେ ଆସିଛନ୍ତି, ତାଙ୍କ ନିର୍ଦ୍ଦେଶରେ ମୁଁ ବସିଛି ଏଠି। ଏତେ ବିରାଟ ଜିନିଷ ଆମେ କେମିତି ତାଙ୍କ ବିନା ନିର୍ଦ୍ଦେଶରେ କହିପାରିବୁ? ସାଧାରଣ ମଣିଷ ଆମେ।
ଆଚ୍ଛା, ଆଉ ଗୋଟେ କଥା ମତେ ତାହେଲେ କୁହନ୍ତୁ, ବର୍ତ୍ତମାନ ଯେତେବେଳେ ବିଜ୍ଞାନ ଯୁଗରେ ଯୁବ ସମାଜ ତ ମାନିବାକୁ ନାରାଜ, କେହି କେହି ଅବଶ୍ୟ ମାନିଲେଣି ହଁ ମାଳିକା ସତ ବୋଲି, କେହି କେହି ମାନୁ ବି ନାହାନ୍ତି।
ମାନିବେ ତ ନାହିଁ ସେମାନେ।
ଆଚ୍ଛା, ସେମାନଙ୍କର କହିବା କଥା ଯେ କି ମାଳିକାର ଯୋଉଟା ଲେଖା ଅଛି, ଆଗକୁ ବୈଜ୍ଞାନିକ ଯନ୍ତ୍ର ସବୁ କାମ କରିବା ବନ୍ଦ କରିଦେବ,
ଲେଖା ହେଇଛି ତ ଏଥିରେ।
ସ୍ୟାଟେଲାଇଟ କନେକ୍ସନ କଟିବ।
କଟିଯିବ, ସବୁ ଲେଖା ହେଇଛି।
ବ୍ୟାଙ୍କିଂ ସିଷ୍ଟମ ଡ୍ୟାମେଜ ହେବ।
ଡ୍ୟାମେଜ ହେଇଯିବ।
ପାୱାର ସପ୍ଲାଏ କଟିଯିବ।
ସବୁ ହବ।
ମୋବାଇଲ ହାତର ଖେଳନା ପାଲଟିବ।
ଆଜ୍ଞା।
ଏ ବାବଦ ସନ୍ଥ କବି ଭୀମ ଭୋଇ କଣ ଲେଖିଛନ୍ତି?
ଲେଖିଛନ୍ତି, ଏଟା ସତ ନିରାଟ, ଏଥିରେ ଅଛି।
ଏସବୁ ହବ?
ଆଜ୍ଞା।
କେବେ ହବ?
କେବେର ତାର କିଛି ସଠିକ ଡେଟ୍ ନାହିଁ, କିନ୍ତୁ ବହୁତ ନିକଟ ହେଇଗଲାଣି। ସେ କହୁଛନ୍ତି କୋଉ ମୁହୂର୍ତ୍ତରେ ମୁଁ କରିଦେବି। ତାର ଗୋଟେ ଟିଆ କଣ୍ଟ ଅଛି, ସେ ଲେଖୁଛି।
ଟିଆ କଣ୍ଟ।
ଟିଆ କଣ୍ଟ।
ଆଚ୍ଛା।
ଆମର ଯେମିତି କଣ୍ଟ ଥାଏ, ସେମିତି ଗୋଟେ ଟିଆ କଣ୍ଟ ଅଛି। ଟାକି ରହିଥାଉ ସର୍ବେ ଟିଆ ଯେ କଣ୍ଟକୁ, କଳିଯୁଗ ଗୁରୁସ୍ୱାମୀ ବିଜୟୀ ମର୍ତ୍ତ୍ୟକୁ, ନାମ ମାତ୍ର ଖେଳ ହବ ଏ ମହିମଣ୍ଡଳ, ସେହି ଜନ୍ମ ନେଲେଣି ନରର। ସେ ଲେଖୁଛି ଲ୍ୟାଣ୍ଡେଡ।